ହଁ, ସରୋଜ ଭାଇ ତାଙ୍କର ବସିକି ବର୍ତ୍ତମାନ ଦେଖୁ। ଭାଇ, କିଛି ନବାର ଅଛି କି? ମୁହଁ ଦେଖାଅ ଭାଇ। ମଉସା, ହଁ, ମଉସା, କିଣୁନ କିଛି? ମାଉସୀ, ପସନ୍ଦ ହଉନି ନା କ'ଣ? ହଁ, ବଢ଼ିଆ ଦେଖା ହଉଛି।
ବଢିଆ ଦେଖାଯାଉଛି ପୁରା।
ଭାଉଜ, କିଣୁନ କିଛି? ଦୂରେଇ ଦୂରେଇ ରହୁଛ।
ତିନିଟା ଖଣ୍ଡ ଦିଅ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମେଳାରେ। ଆଗରେ ଭାଇ ଅଛି, ତ ତା ସହିତ ଆମେ ମିଟ୍ କରିବୁ। କିଛି ଟାଇମ୍ ଅପେକ୍ଷା କରନ୍ତୁ। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ଆସିକି ଏଣ୍ଟ୍ରି ପଏଣ୍ଟରେ ପହଞ୍ଚି ସାରିଛୁ। ଦେନ୍ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ମାମୁଁର ବି ଏଣ୍ଟ୍ରି, ମୁଁ ତା ସହିତ ଡିସେଣ୍ଟ୍ରି ପୁରାପୁରି ହେଇଯାଇଛି। ଭାଇ ବର୍ତ୍ତମାନ କୋଉଠି ଅଛି? ଭାଇକି ମୁଁ ବର୍ତ୍ତମାନ ଖୋଜୁଛି। ମେ ବି ସେ କୋଉଠି ଗୋଟେ ଖାଇବା ଦୋକାନରେ ଥିବ, ନହେଲେ କୋଉଠି ଗୋଟେ କସ୍ମେଟିକ୍ ଷ୍ଟଲ୍ରେ ଗୋଟେ ଥିବ ସେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ସହିତ ମିଟ୍ ହେଇଗଲା। ଫାଇନାଲି ଆମେ ବର୍ତ୍ତମାନ ଆସିଗଲେ।
ହଁ ବା, ମୁଁ ସେଇଟା
मेले में बिछड़े हुए भाई, मेले में बिछड़े हुए भाई।
ଓଡ଼ଶୀର୍ଷା ଗଛ ଉପରେ ହାଣିଦେଲେ ଠିକ ହେଇରେ ଦେଖାଉ।
ଭାଇ କି ଦେଖିପାରୁଛନ୍ତି, ପୁରା ଟିଙ୍ଗ।
ଏଟା ଛେଇ ଦେବା କଥା ତା, ସେଟା ଇଏଟା ନୁହଁ।
ପଛରେ ଆମର ଦେବାବୁ, ଏ ଦେବାବୁ କୁଆଡେ ଗଲ? ଦେବାବୁ ହଜିଗଲେ।
ମୁଁ ଚାହୁଁଛି ଆ ଯୋଉ ଚୂଳଟାକୁ ମାନେ ଅଲଗା ପ୍ରକାର କଟା ହବ, ସେଟା ହେଲା କୋଦାଳ କଟ।
କଟା ହବ, କଟା ହବ, ଅପେକ୍ଷା କର। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ ଆସି ପହଞ୍ଚିଗଲେ। ମଉସା ତ ଆଜି ଫାର୍ଷ୍ଟ ଟାଇମ୍ ଆସିବେ ଆମ ବ୍ଲଗରେ। ମଉସା ପୁରା ହିରୋ ପୁରା ଲାଗେ ମା। ମଉସା ଟିକେ ଡାଲମା କରିଦିଅନ୍ତୁ। ମଉସା, ଟିକେ ଡାଲମା, ପୁରା ଡାଲମା କହିଦିଅ, କହିଦିଅ, କହିଦିଅ। ମଉସା ଟିକେ, ମଉସା ଟିକେ କହୁନ, କହୁନ। ସବୁବେଳେ ଖାଲି ତ ହସିଲ। ଆଉ ମାଉସୀ ଟିକେ ଖାଲି ଡାଲମା କହିଦିଅ। ମାଉସୀ ଟିକେ ଡାଲମା, ଡାଲମା କହିସାରିଲିଣି ବା, ଗୋଟେ କହିବୁ।
ତୁ ତ କହିଲୁ, କହିଥିବୁ ଡାଲମା।
ଟିକେ କହୁନୁ ଡାଲମା।
ଡାଲମା ଆମର କେହି ଡାଲମା ଖାଆନ୍ତି?
ଆଉ ପାଗଳା।
ପିଲାଟା ପାଗଳା ହେଇଯାଇଛି। ପାଗଳା ପିଲାଙ୍କୁ କଣ କରାଯିବ?
କିଛି ନାହିଁ, ବାନ୍ଧିକି ପକେଇ ଦିଅ ପରା।
ଅଣ୍ଡା ଖାଇ।
ଯୋଉ ଭାଇ ସବୁ ଭିଡ଼ିଓ କରୁଛନ୍ତି। ଭାଉଜ ବର୍ତ୍ତମାନ ଚୁଡ଼ି କିଣୁଛନ୍ତି।
କଣ କରିବା, ଗରିବ ଲୋକ।
100 100।
ହଁ, ସରୋଜ ଭାଇ ତାଙ୍କର ବସିକି ବର୍ତ୍ତମାନ ଦେଖୁ। ଭାଇ, କିଛି ନବାର ଅଛି କି? ମୁହଁ ଦେଖାଅ ଭାଇ। ମଉସା, ହଁ, ମଉସା, କିଣୁନ କିଛି? ମାଉସୀ, ପସନ୍ଦ ହଉନି ନା କ'ଣ? ହଁ, ବଢ଼ିଆ ଦେଖା ହଉଛି।
ବଢିଆ ଦେଖାଯାଉଛି ପୁରା।
ଭାଉଜ, କିଣୁନ କିଛି? ଦୂରେଇ ଦୂରେଇ ରହୁଛ।
ତିନିଟା ଖଣ୍ଡ ଦିଅ।
ଭାଉଜଙ୍କ ପାଖରେ ପଇସା ନାହିଁ ଭାଇ। ଭାଉଜ କହୁଛନ୍ତି ପଇସା ନାହିଁ। ମାଉସୀ ତାଙ୍କର ସବୁ କିଣାକିଣି କଲେଣି। ଏଇଟା ସବୁ କିଣି ସାରିଲେଣି। ବର୍ତ୍ତମାନ ସରୋଜ ଭାଇ ପେମେଣ୍ଟ କରିବେ। ସରୋଜ ଭାଇ ପୁରା, ମଉସା ତାଙ୍କର ଦେଖୁଛନ୍ତି ଠିକ୍ ଅଛି କି ନାହିଁ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସି ନାନୀ ଘର ପାଖରେ ପହଞ୍ଚିଗଲେ। ପଛପଟରେ ନାନୀ ବର୍ତ୍ତମାନ ତାର ରୋଷେଇ ପାଇଁ ଚାଲିଛି। ଆଉ ତ ଆମର ଗୋଟେ ଟିଙ୍ଗୁ, ଗୋଟେ ଇଏ ଭଣଜା, ଦେଖିପାରୁଥିବେ ତା ଅବସ୍ଥା ବର୍ତ୍ତମାନ କ'ଣ। କ'ଣ ବେ, ପାଠ ପଢୁନୁ? କିସ କଥା, ପାଠ ହେଇଛି ଅଧିକା ନା କ'ଣ? ହଁ।